ଆସନ୍ତୁ, ଚାଲ।
ଆଉ କୁନୁ ଗୋଟେ ଦିଅ।
ପତ୍ରର ଚାଉଳ ଦେଇକି।
ଗୋଟେ ସପ ଆଣ, ସପ।
ସପ କଣ, ଗୋଟେ ଚେୟାର ଆଣ।
ନା, ବେଡସିଟ୍।
ଏଇ ଆଉ ଗୋଟେ ମିଠା ହେଇ ଏମିତି।
ଓକେ, କୂଳରେ ବସିବ ନା?
It's okay, Sanvi, it's okay.
Because now you
ମା ତାରିଣୀ କି ଜୟ। ମା ତାରିଣୀ କି Jay Jagannath.
It's good, it's good. Wow.
Jay Jagannath.
Jay
Wow.
Jagannath.
ଅପା, ଯୋଉଟା ଭେଣ୍ଡି ବସେଇଥିଲି ସେ କହିଲା।
Itchy, okay.
Good, good, good job, good job.
ହେଇଗଲା ନା ସେଟା?
Dhara is so
ଏଇଠି କାନ ମୂଳରେ ଅଛି ନା?
Dhara is so beautiful.
ବାସ୍।
ଏଇଟା।
Hello, hi, Namaste, welcome to another exciting vlog. ଏବେ ପୁରା ଅନ୍ଧାର ଅନ୍ଧାର ଦେଖାଉଥିବ because ଆମେ ଆଜି ରାତି 4ଟାରୁ ଉଠିଯାଇଛେ ଆଉ ରେଡ଼ି ହେଉଛେ ସମସ୍ତେ, ମାନେ ମୋ ଶାଶୁଘର ଫ୍ୟାମିଲି ଆଉ ମୋର ମାମା, ବାପା, ଭାଇ ସମସ୍ତେ ଆମେ ମିଶିକି ଏବେ ଯାଉଛୁ ତାରିଣୀ। ଆଉ ତ ଘଟଗାଁର ତାରିଣୀ, ତ ସେଥିପାଇଁ ଆମେ ରେଡ଼ି ହେଇଛେ। ତ ବ୍ୟସ୍ତ ବ୍ୟସ୍ତରେ ସବୁ ଆମେ ଜଲ୍ଦି ଜଲ୍ଦି, ସାନଭି ବି ରେଡ଼ି। ଏଇଟା ଆକ୍ଚୁଆଲି ବୋଉ ମାନସିକ କରିଥିଲେ ସାନଭିର ମାନେ ଜନ୍ମ ପାଇଁ ସେ ତାରିଣୀର। ସୋ ସାନଭିର ସେଇଠି ଚୂଳ ପକେଇବାର ଥିଲା, ବଟ୍ ସିଏ ଯେଉଁ କାନ୍ଦ ଇଏ, ସେଥିପାଇଁ ଆମେ ଘରେ ମାନେ ଚୂଳଟା ପକେଇଦେଲୁ। ଆଉ ଜଷ୍ଟ ତାରିଣୀଙ୍କ ପାଖରେ ଆମେ ଯାଉଛୁ, ବୋଉଙ୍କର ମାନସିକଟା ଯେ ଥିଲା ସେଇଟା ଇଏ କରିବା ପାଇଁ, ମାନେ ପୂର୍ଣ୍ଣ ହେଇଯିବ। ସୋ ଆମମାନେ ଏବେ ବାହାରିଗଲୁ, ଏବେ ଯାଉଛୁ ଖନ୍ତାପଡ଼ା। ତ ଖନ୍ତାପଡ଼ାରେ ମୋ ମାମା, ବାପା, ଭାଇ ସବୁ ୱେଟ୍ କରିଥିବେ, ତ ସେଇଠି ତାଙ୍କୁ ସେମାନେ ବି ଯିବେ। ତ ଆମେ ଏକା ସାଙ୍ଗରେ ମାଇଁ ଘର ଗାଡ଼ି ପଛରେ ଆସୁଛି।
GPS ପକେଇତେ ପଡ଼ିବ।
ତ ଆମେ ତିନିଟା ଗାଡ଼ିରେ ଏବେ ଚାଲିଯିବା। Papa is talking to ଅଜା। ଏଇଟା ନା, ଏଇଟା ଆମର ଗୋଟେ ପଡ଼ୋଶୀ। ଆଉ ମାଲୋ ଦା, ଏଇଠିକି ଆସ, ଏଇଠିକି ଆସ। ଦାଢି କାଟି ଦେଇଛୁ। ଏଇଟା ଆସ, ବସ। ଏ ସାନଭିକୁ ଏଇଠି ଆଗକୁ ଦେଇଦେ। କୁନ ମାଉସୀ ଜୁହାର। ମାଲୁ ଆଉ ମଳୟ ଏଇଠି ଆସିଗଲେ। ଏବେ ଆମେ ଷ୍ଟାର୍ଟ କଲୁ। 6ଟା ବେଳେ ବାହାରିବା ଥିଲା, ଏବେ 8ଟା ହେଇଗଲା।
ଧର, ଏଇଟା ଧର।
ସେ ଫେସବୁକରେ ବି ତାର ମାଲୁଆ।
ସିଟ୍ ମାରିଲ।
ଫେସବୁକ୍ ଚାରିଆଡ଼େ ମାଲୁଆ, ମାଲୁଆ ଆଣ୍ଡ ଓନ୍ଲି ମାଲୁଆ। ଏବେ ଆସିକି ଜଷ୍ଟ ରାସ୍ତା ସାଇଡ୍ରେ ଗୋଟେ ପହଞ୍ଚିଲେ। ଆଉ ସବୁ ଟିକେ ବ୍ରେକଫାଷ୍ଟ କରିବା ଆଉ ଟିକେ ଚା କଫି ସମସ୍ତେ ପିଇବେ। ସୋ ଏଇଠି ଆମେ ଟିକେ ଆସିକି ଏବେ ରେଷ୍ଟ ନେଇଛୁ, ମାନେ ପହଞ୍ଚିଲୁ ଏବେ ସୋର ଆଗକୁ ଟିକେ ପହଞ୍ଚିଲୁ। ମାନେ ଘରୁ ପୁରା ରେଡି ହେଇକି ଆସିଛି ପୁରୀ ତରକାରୀ ଆଉ ଦବିକି ଏବେ ଖାଇଦବା ପୁରା। ଆଉ ନା ତମେ ଦିଟା ଖାଲି ବୁଲ। ଆଉ ଜିତୁ କହିଥିଲି ପତ୍ର ଆଣିବା ପାଇଁ, ସେ ଗୋଟିଏ ବି କାମ କରିପାରିଲେନି। ଚାଲ, ସମସ୍ତଙ୍କର ପୁରୀ ତରକାରୀ, ବାପାଙ୍କର ଭଜା।
ତୁ ଖାଇବୁ ନା?
ଏ ଯେ ରାତି 1ଟାରୁ ଉଠିଥିଲ, ତାର ପରିଶ୍ରମ ସାର୍ଥକ।
ଗୋଟେ ରୁଟି ନିଅନ୍ତୁ, ବଳିଯିବ।
ମାଇ ରୁଟି।
ଗୋଟେ ଗୋଟେ ନିଅନ୍ତୁ, ସମୁଦି ନିଅନ୍ତୁ। ଆଳୁ ଝୋଳ ଟିକେ ଦେବେ।
ଟିକେ ମୁଢିଟା ଟିକେ ମିସିଂ ହେଇଗଲା। ଓକେ, ବାଟଲା ମାମା ଗିଭ୍ you. ଏଠି ଆମର ଚାଲିଛି ଲଞ୍ଚ, କହୁଛି ବ୍ରେକଫାଷ୍ଟ ଚାଲିଛି। ସବୁ ଘରୁ ଏ ମାମା ବାପା ବନେଇକି ଆଣିଥିଲେ ରାତି 1ଟାରୁ ଉଠିକି। ତ ଆମର ରାସ୍ତାର ଚାଲିଛି ବ୍ରେକଫାଷ୍ଟ।
ସୁମି, ଏଇଟା କେମିତି ଲାଗୁଛି?
ଆଳୁ କଷାଟା ଜବରଦସ୍ତ ହେଇଛି, ଆଳୁ କଷାଟା।
ଏଇ ସବୁ ତ ଏମିତି ଖାଉଛନ୍ତି।
ସମୁଦି ଭଲ
ଆଉ ମଳୟ କେମିତି ଚାଲିଛି?
ସେ ଖାଇକି ଏବେ ପେଟ ଫୁଲ।
ଆଉ ରାଜା ତ କଳା ଚଷମା।
ବା ଲୁକ୍ ଟା କେମିତି ଲାଗୁଛି? ଲୁକ୍ ଚେଞ୍ଜ।
ଆଉ ରମେଶ ଭାଇ ତ ପାନ ଫାନ ଖାଇକି ଏବେ ରେଡି ଅଛନ୍ତି, ପୁରା ଫୁଲ ରେଡି।
ମାଉସୀ ଦାଢି
ଏଇଟା କୋଉ ପାଣି ଟୋଟାଲ ନାହିଁ ବୈତରଣୀର।
ବୈତରଣୀ।
ਪਿੰਡ ਦੀ ਸਾਰਾ ਗੈਂਗਲੈਂਡ ਬਣਿਆ, ਪਿੰਡ ਦੀ ਸਾਰਾ ਗੈਂਗਲੈਂਡ ਬਣਿਆ। DJ flow.
Tarini ଆଉ 5 କିଲୋମିଟର ନା କେତେ ଜିତୁ?
1 କିଲୋମିଟର।
ହଁ।
ଲେଖା ହେଇଛି।
ହଁ, 1 କିଲୋମିଟର।
ମା ତାରିଣୀ ପୀଠରେ ଆଉ 1 କିଲୋମିଟର ପରେ ପହଞ୍ଚିଗଲେ।
ପଦାର୍ପଣ କଲୁ।
ବାବା କୋଉଠି?
ରାସ୍ତା ସାରା ଇଏ ଯାହା ହଉଛି ଅଲଗା ଲେବୁଲର।
କୋଉଠି?
ମାନେ ମୋ ଅନ୍ଦର କା ଭେଡ଼ିଆ ଆଜି ଜାଗିଗଲା।
ତ ଏଇଟା ଆମେ ଘଟଗାଁ ତାରିଣୀ ମନ୍ଦିରରେ ପହଞ୍ଚିଲୁ। ଆମର ଯେହେତୁ ବହୁତ ନଡ଼ିଆ ଇଏ ସିଏ ମାନସିକ ଥିଲା, ତ everyone is walking. Sanvi, Sanvi, don't go there, go there, come here. ତ ସିଏ ହେଉଛି ଆମର ଏଠି ନଡ଼ିଆ କିଣା ଚାଲିଛି। ତ କିଣା ସରିଲା ପରେ ଆମେ ମନ୍ଦିରକୁ ଯିବା। ମନ୍ଦିରରେ ତ ମୋବାଇଲ ଆଲାଉଡ଼ ନାହିଁ, ସୋ ଆମେ ମୋବାଇଲ ଏଠି ରଖିକି ଯିବା। ଆସିଲା ପରେ ପୁଣି ମୁଁ ଭିଡ଼ିଓସ୍ କରିବି। ମାମା ଡାକୁଛନ୍ତି, ଯା। ଏବେ ମୋବାଇଲ ତ ରଖିକି ଯାଇଥିଲୁ। ଏବେ ଆମର ପୂଜା ସରିଲା। ସୋ ନଡ଼ିଆ ମାନସିକ ଥିଲା, ସେସବୁ ପୂଜା କରିକି ଆମେ ଏବେ କାରକୁ ଆସିଥିଲୁ ମୋବାଇଲ ନେବା ପାଇଁ ଆଉ ସବୁ ଜିନିଷପତ୍ର ରଖିବା ପାଇଁ। ତ ରଖିକି ତ ଯାଉଛୁ ଏବେ ଏଇଠି ପ୍ରସାଦ ଖାଇବା। ତାପରେ ଆମେ ଆଉ କ'ଣ କ'ଣ ଯିବା, କେଉଁ ୱାଟରଫଲ୍ ଯିବେ କି କ'ଣ କରିବେ, ତ ସେଇଟା ଯଦି ଗଲେ ତ ଆପଣମାନଙ୍କୁ ଦେଖେଇବି। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରୁଛି। ତାର ବି ଆଜି ମାନସିକ ଥିଲା, ସେ ତାର 11ଟା ନଡ଼ିଆ ମାନସିକ କଲା। ମୋର 21ଟା ଥିଲା, ଜିତୁର 100 କେତେଟା ଥିଲା? 31।
131।
131ର। ମଳୟ ବି ଆଜି ତାର ମାନସିକ କରିଛି, ତାର ପୂରଣ ହେଲେ ସେ ଆଉ ଥରେ ଆସିବ।
ଆଉ ସମସ୍ତେ ମାରିଦିଅ ଗୋଟେ ଗୋଟେ।
ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପ୍ରପୌତ୍ରଂ ଚ ଦେହି। ମା ତ ତୁମ ପରିବାରକୁ ସମସ୍ତିକି ଭଲରେ ରଖିଛି। ଆଉ ମୋ ମାଙ୍କ ସ୍ଥାନରେ କହୁଛି, ସବୁବେଳେ ଏମିତି ଥାଅ। ଆଉ ମୋ ମା 100 ଟଙ୍କା ମୋତେ ଦେଇଥିଲା, କହିଲା ନନା ଅରୁଆ ଅନ୍ନ ଗୋଟେ ଖାଇବ। ଆକାଶ ମାନେ ମା ତୁମକୁ ଏତେ ଦେଇଛି, ତୁମେ ମୋତେ ଦେଲେ ତୁମର ସରିବ। ଆଉ ମୋ ମାଙ୍କ ଆଶୀର୍ବାଦ ଭଲ ଥାଉ।
ଜଣେ କହିଲେ ତାକୁ ପିକ୍ଚର କ୍ଲିକ୍ କରିବା ପାଇଁ, ସେ ଯାଇଛନ୍ତି।
ଏ ଆସ ଆସ ପ୍ରସାଦ।
ଘଟଗାଁ ଆମର ଏଠି ସବୁ ମେମ୍ବର ସବୁ ବସିଛନ୍ତି। ଏବେ ବାପା ଆଉ ଜିତୁ ଗଲେ ପ୍ରସାଦ ଆଣିବା ପାଇଁ। ସୋ ଆମର ଏହା ଚାଲିଛି। ଏବେ ପ୍ରସାଦ ଖାଇକି ଏବେ ପ୍ରସାଦ ଖାଇକି ଯିବା ଆଉ କୋଉଠିକି ଆଉ।
ସମ୍ବିଧାନ। ସାନଭିକୁ କେମିତି କରାହେଇଛି?
ସାନଭି ଗାଲ, show your cheeks, show your cheeks. You happy? Yeah?
ହଁ।
ଏଇଟା ହେଲା ତାଙ୍କର ପ୍ରସାଦାଳୟ। ଆମକୁ ଚେୟାର ମିଳିଗଲା, ତ ଆମେମାନେ ଏଇଠି ଆସିକି ପହଞ୍ଚିଗଲୁ। ଏଠି ସବୁ ଆମ ଗ୍ୟାଙ୍ଗ ବସିଛନ୍ତି। ଆମର ଏଇଠି ଏବେ ଆସିବ, ଫୁଡ ଅର୍ଡର ହେଇଯାଇଛି, ଏବେ ଆସିବ। ତ ଆମେ ଖାଇସାରିକି ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି।
ଓହୋ ଭାଇ, ଗୋଟେ ଆଉ ଗୋଟେ
ଇଏ ମମି ଖାଉଛନ୍ତି, ସେପଟେ ସମସ୍ତେ ଅଛନ୍ତି। ତ ଏବେ ଆମେ ଆମର ଲଞ୍ଚ ସାରିକି ବାହାରକୁ ଆସିଗଲୁ, ମନ୍ଦିର ବାହାରକୁ। ମନ୍ଦିରରେ ତ ଏବେ ପହଡ଼ ପଡ଼ିଗଲାଣି ମାଙ୍କର, ତ ବାହାରକୁ ଆସିଗଲୁ। ତ ଏଇଠି ଗୋଟେ ଗୁଣ୍ଡିଚା ଘାଇ ୱାଟରଫଲ୍ ଥିଲା, ଯାଇଥାନ୍ତୁ, କିନ୍ତୁ ଏଠି ସମସ୍ତେ ମନା କଲେ। ତ ଆମେମାନେ ଏବେ ହଦଗଡ଼ ଯାଉଛୁ। ସେଇଟା ତ ବହୁତ ଥର ଆମେ ଦେଖିଛେ, ବଟ୍ ଷ୍ଟିଲ୍ ଆମେ ଯାଉଛୁ, ବହୁତ ଜଣ ଦେଖି ନାହାନ୍ତି, ତ ସେ ହଦଗଡ଼ ଯାଉଛୁ।
ଶାଳ କେଉଁଝରରେ ବେଶୀ ଶାଳ।
ଓ, ଶାଳ ପତ୍ରରେ ଆମେ ଖାଏ ନା।
ଏ କିସ ହେଲା? ଏ ଠିଆ ହେଇଛି, ଆମେ ଯିବା କେମିତି?
ଓହ, ପାହାଡ଼ଟା ବ୍ୟୁଟିଫୁଲ ହେଇଛି ପୁରା। ସୂର୍ଯ୍ୟ ଏବେ ଅସ୍ତ ହବା ଟାଇମ୍ ଆସିଗଲାଣି ଅଲମୋଷ୍ଟ।
ଦିଦି ତ
ଇ କିଏ ରେ?
ଏ ସୁଟ୍ ଚାଲିଛି, ୟୁଟ୍ୟୁବ ଭିଡିଓ, ଟିକଟକ୍।
ଏ ଭାଇ।
ଆରେ ଭାଇ।
ପହଞ୍ଚିଲୁ ଗଡ଼ଚଣ୍ଡୀ ମନ୍ଦିରରେ। ଏଠି ମାନେ କୋଉ ଲେବୁଲର ମାଙ୍କଡ଼ ଅଛନ୍ତି ଖାଲି ଦେଖି ନିଅନ୍ତୁ। ସେ ଡର ଲାଗୁଛି ମାନେ।
ଲେଭେଲ 4 ଏଗୁଡ଼ା ସବୁ।
ତ ଚାଲ ଚାଲ। ତ ମାଙ୍କଡ଼ ମାନେ ଭୟଙ୍କର ଲେବୁଲର ଏଠି ମାଙ୍କଡ଼ ଅଛନ୍ତି। ତ ମାନେ ଦୌଡ଼ି ଦୌଡ଼ି ଆସିକି କହୁଛନ୍ତି ମୋବାଇଲ ଛଡ଼େଇକି ନେଇଯିବେ। ସୋ ମୁଁ କେୟାରଫୁଲି ପୁରା ଭିଡ଼ିଓ ବନଉଛି। ତ ଏବେ ଆମେ ମନ୍ଦିର ଭିତରକୁ ଯିବା, ଆସିକି ମୁଁ ଆପଣଙ୍କୁ
New member in the vlog.
New member, ଆ ନାଁ ହେଲା ଭବେଶ। ଇଏ ସେ ଯେ ମାମା ବାପା ଦେଖେଇଥିଲି ତାଙ୍କ ପୁଅ। ଆଉ ତ ଆମେ ଏବେ ମନ୍ଦିର ଭିତରକୁ ଯାଉଛେ, ଆସିଲେ ପୁଣି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ପୁରା ଟିକେ ପଞ୍ଚଲିଙ୍ଗେଶ୍ୱର ଟାଇପ୍ର ଲାଗୁଛି ମନ୍ଦିରଟା। ଏଇଠି ଏଇ ଝରଣାଟା ଏଇଠି ବହୁଛି ନା, ଏଇଟା ଟିକେ ପଞ୍ଚଲିଙ୍ଗେଶ୍ୱର ଟାଇପ୍ ଲାଗୁନି? ସେଟା ଟିକେ ବେଶୀ, ଏଇଟା ଅଳ୍ପ ପାହାଚ ଅଛି।
Okay. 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 Okay.
ମନ୍ଦିର ଭିତରେ।
Hey, you take that money and give it to God.
ଏଇଠି ମନ୍ଦିର ଭିତରେ, ଏଇଠି ରୁହ ରୁହ, ଏଇଠି ମନ୍ଦିର ଭିତରେ ଗୋଟେ ଗୁମ୍ଫା ଅଛି। ତ ଆମେ ଗୁମ୍ଫା ଭିତରେ ଯାଉଛେ, ମୋ ମାମା ଆସୁଛନ୍ତି ନଈ। ମାମା ମୁଣ୍ଡ ପିଠି ବାଜିବ। ତ ଏଇଟା ପାହାଡ଼ଟା, ଗୁମ୍ଫାଟା ମାନେ ପାହାଡ଼ଟା କାଟିକି ଗୁମ୍ଫା ଟାଇପ୍ର କରିଛନ୍ତି, ତା ଭିତରେ ଦେବୀଙ୍କ ମନ୍ଦିର ଅଛି ନା ମାମା?
ଗଡ଼ଚଣ୍ଡୀ ମନ୍ଦିର।
ଗଡ଼ଚଣ୍ଡୀ ମନ୍ଦିର ସେ କରୁଥିଲେ ନା? ଓହୋ, ଏଇଟା ଗୁମ୍ଫା ଥିଲା, ଚୂନ ମୁନ ଦେଇ ଦେଇଛନ୍ତି ବୋଧେ ଆଉ ନା? ଓକେ। ହଦଗଡ଼ ପାହାଡ଼।
Not a small girl.
ପାହାଡ଼ଟା ବହୁତ ସୁନ୍ଦର ହେଇଛି।
Now Sanvi is big girl.
Can be small girl or big girl?
ଆମର ଗ୍ୟାଙ୍ଗ ସବୁ, ନାରୀ ଗ୍ୟାଙ୍ଗ ଆଗରେ ଚାଲୁଛନ୍ତି, ଆମମାନେ ପଛରେ ଚାଲୁଛୁ। ତ ହଦଗଡ଼ ଜିତୁର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଜିତୁ ଆସିଲେ, ବଟ୍ ମୁଁ ଆସିଛି ଆଗରୁ।
ଏତେ ପାଣି ତ ନାହିଁ ଏଠି।
କାହିଁକି ଏଇଟା ଏବେ ଟିକେ ଟିକେ ଉଞ୍ଚା କରିଦେଇଛନ୍ତି, କାରଣ ଆଗରୁ ଏଇଟା ଟିକେ। ହଁ, ମୁଁ ଆସିଥିଲି।
ସବୁ କଣ ଉଚ୍ଚା ଉଚ୍ଚା।
ଏଇଠି ଛିଡ଼ା ହେଇଯାଆନ୍ତୁ କୁନମା।
ପାଣି ଆସିବ, ପାଣି ଏପଟଟା ଶୁଖିଲା। ଆମେ ଦେଖିବାନି।
ହଁ, ଆଗରୁ ନିଚେ ଥିଲା, ଆରାମସେ ଦେଖିପାରୁଥିଲେ। ବାପା ଯାଅନି।
ୱାଟର।
ସାନବି, ତା ଉପରୁ ଜିତୁ ତାକୁ ନେଇକି ଆସନି। ବାପା, କେମିତି ଲାଗୁଛି ସିନେରୀଟା?
ବହୁତ ସୁନ୍ଦର।
ଆମେ 10 ବର୍ଷ ପରେ ଆସିଛେ, 2013। ଏଇଠି ମନେ ଅଛି ବାବା, ଆମେ ସେ କ୍ୟାମେରାରେ ଫଟୋ ଉଠେଇଲେ ଛୁଆର ମୋର।
କ୍ୟାମେରା।
ଅଛି ସେ।
ସୁନ୍ଦର ସିନେରୀ।
ପୁରା।
ପୁରା ସନ୍ଧ୍ୟା ସମୟ।
ଏବେ ଏଗୁଡ଼ା ଟିକେ ଟିକେ ଉଞ୍ଚା ଉଞ୍ଚା କରିଦେଇଛନ୍ତି, ଆଗରୁ ଆମେ ମସ୍ତ ଦେଖୁଥିଲେ।
ମନୋରମ ଦୃଶ୍ୟ।
ମନୋରମ ପୁରା ପାହାଡ଼, ଡ୍ୟାମ୍, ନଦୀଟା ମସ୍ତ ଲାଗୁଛି ନା? ନଦୀଟା ବହୁତ।
ଅସ୍ତଗାମୀ ସୂର୍ଯ୍ୟ। ସୁନ୍ଦର ପରିବେଶ।
ପରିବେଶ ପୁରା।
ଆମେ ତାକୁ ଫୁଲି ଏନ୍ଜୟ କଲୁ।
ତାରିଣୀ ଦର୍ଶନଟା କେତେ ଆଜି ସୁରୁଖୁରୁରେ କଟିଲା?
ସୁରୁଖୁରୁରେ ହେଲା।
ପୁରା ସୁନ୍ଦର ଥିଲା।
ବାସ୍, ସୁନ୍ଦର ଥିଲା।
ସେ ଲୋକ ଗାଧଉଛନ୍ତି କୁନ ମାଉସୀ, ଏଇ ପୁରା ଗାଧଉଛନ୍ତି। ଏଇଟା ମାନେ ପିକନିକ ପାଇଁ ଆସିଥିବେ ବୋଧେ। ସେଇଟା ପିକନିକ ଏରିଆ ସେଇଟା। ଏଇଠି ହଦଗଡ଼ ଡ୍ୟାମଟା, ତାର ପାଣି ଚାଲିଛି। ଦିଟା ଗେଟ୍ ଆଜି ଖୋଲା ହେଇଛି ନା?
ତିନିଟା ଖୋଲା ହେଇଛି, ଆଉ ସେଠି ଗୋଟେ ଛୋଟ ଟିକେ ଖୋଲା ହେଇଛି।
ଓହୋ, ପାଣିଟା ମସ୍ତ ଲାଗୁଥିବ, ପୁରା ଥଣ୍ଡା ଥଣ୍ଡା। ଆମର ଟିକେ ବାରମଜା ବ୍ରେକ୍ ଚାଲିଛି। ସମସ୍ତେ ଏବେ ବାରମଜାର ମଜାଟା ନିଆ ହେଉଛି, ଚାଲିଛି ଆମର ଏଠି ବାରମଜା ବନା ଚାଲିଛି। ଆଉ ସନ୍ଧ୍ୟା ହେଇଗଲାଣି, ଖାଇ ପିଇକି ଆମେ ଜଲ୍ଦି ଜଲ୍ଦି ଏବେ ବାହାରିବା ଏଠୁ। ପୁଣି ଆମ ଘର 3 ଘଣ୍ଟା ଲାଗିବ। ଆଉ ତ କାରରେ ବସିକି ପୁଣି ଆପଣଙ୍କ ଏଇଟା ଆମେ ପହଞ୍ଚିଲୁ ହୋଟେଲ ଜଗତ ଜନନୀରେ। ଆମେ ଡିନର ପାଇଁ ଏଇଠି ସବୁ ରହିଛୁ। ଅଲରେଡ଼ି 8ଟା, ରାତି 8ଟା ହେଇଗଲାଣି। ସୋ ଏଠି ଡିନର କରିକି ତାପରେ ଆମେମାନେ ଘରକୁ ପଳେଇବୁ ଆଉ।
ହେଇଗଲା ଆୟୁଷ ରେଖା। ଆୟୁଷ ଆପଣଙ୍କର ମୁଁ ଲେଖିଦେବି, ଆପଣଙ୍କର ନୋଟ୍ କରିଦିଅନ୍ତୁ।
କ'ଣ କ'ଣ?
74 75 ପର୍ଯ୍ୟନ୍ତ ରହିବ।
ତଥାପି 65 ଖଣ୍ଡେ।
75 76 ବରଂ ତା ତଳକୁ ନାହିଁ ହେଲା ଆଜ୍ଞା। ତାପରେ ଆପଣଙ୍କର କର୍ମରେଖା ଏଇଟାର କର୍ମରେଖା।
ପଇସା ଅଛି ନା ବାପା? ପଇସା?
ପଇସା ତ ବାପା ସବୁ ନେଇଯାଉଛନ୍ତି।
ଏଇ ଭିଡ଼ିଓ କରୁନି କାହିଁକି?
ଦେଖିବା। ଆମର ଫୁଡ ଆସିଛି, ଚିଲି ଚିକେନ, ତଡ଼କା, ଏଟା ଏଗ କରି, ଏଗ ଭୁଜି କରି ସବୁ ଆସିଯାଇଛି। ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆମେ ପରେ କଥା ହେଉଛି। ତ ଆମେ ଆସିକି ଫାଇନାଲି ଘରେ ବାଲେଶ୍ୱରରେ ପହଞ୍ଚିଗଲୁ। ଆଉ ଆଜି ମାନେ ବହୁତ ବଢ଼ିଆ ଥିଲା ଆମର ମାନେ ଟ୍ରିପ୍ଟା। ଆଉ କିନ୍ତୁ ଏବେ ପୁରା ଥକିଗଲେଣି, ରାତି 11ଟା ହେଇଗଲାଣି ଆସିକି। ଆଉ ହୋପ୍ କି ଆପଣମାନଙ୍କୁ ଆମର ତାରିଣୀ ଟ୍ରିପ୍ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।